ଗୁରୁ ପରମ ବ୍ରହ୍ମ ମହାମହିମା ଅଲେଖ। ଶୂନ୍ୟ ବ୍ରହ୍ମ ଦୟା ସାଗର ଦୟା କରନ୍ତୁ ମହାବ୍ରହ୍ମ ମହିମା ଅଲେଖ। ଅଖିଳ ଜୀବକୁଳ ରକ୍ଷା କରନ୍ତୁ ଗୁରୁ ବ୍ରହ୍ମ ମହାମହିମା ଅଲେଖ। ଗୁରୁଦ୍ୱାରେ ଯେ ଯାହା ଜଣାଉଛି ଗୁହାରି ବୁଝାମଣା ହେଉ, ମହାପ୍ରଭୁଙ୍କ ଧର୍ମ ଧାମ ରହୁ ଗୁରୁ ବ୍ରହ୍ମ ମହିମା ଅଲେଖ। ଶୂନ୍ୟ ରାଶି ଦୟା କରନ୍ତୁ ପ୍ରଭୁ, ଅଖିଳ ଜୀବକୁଳକୁ ରକ୍ଷା କରନ୍ତୁ ମହାବ୍ରହ୍ମ ମହିମା ଅଲେଖ। ଦୁଃଖୀ ଜନମାନଙ୍କର ଦୁଃଖ ନିବାରଣ କରି ସୁଖ ପ୍ରାପ୍ତି କରନ୍ତୁ ଗୁରୁ ବ୍ରହ୍ମ ମହାମହିମା ଅଲେଖ। ପୃଥିବୀ ଶସ୍ୟ ଶ୍ୟାମଳ ପୂର୍ଣ୍ଣ ହେଉ ଗୁରୁ ବ୍ରହ୍ମ ମହାମହିମା ଅଲେଖ। ଶୂନ୍ୟବାସୀ ଦୟା କରନ୍ତୁ ପ୍ରଭୁ, ମହାପ୍ରଭୁଙ୍କ ଧର୍ମ ଧାମ ଯଶ ରହୁ ଗୁରୁ ବ୍ରହ୍ମ ମହିମା ଅଲେଖ। ଜଗତ ଭଗତ ଅଖିଳ ଜୀବକୁଳ ଯିଏ ଯାହା ଜଣାଉଛନ୍ତି ଗୁହାରି ବୁଝାମଣା ହେଉ ମହାବ୍ରହ୍ମ ମହିମା ଅଲେଖ। ଗୁରୁ ପରମ ବ୍ରହ୍ମ ଦୟା କରନ୍ତୁ ମହାବ୍ରହ୍ମ ମହିମା ଅଲେଖ। ଶୂନ୍ୟବାସୀ ଦୟା କରନ୍ତୁ ମହାବ୍ରହ୍ମ ମହିମା ଅଲେଖ। ପରମ ବ୍ରହ୍ମ ମହାମହିମା ଅଲେଖ। ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମନେ, ନିର୍ଗୁଣାୟ ନମସ୍ତୁଭ୍ୟଂ ସଦୁପାୟ ନମୋ ନମଃ। ଶ୍ରୀମତ୍ ପରମ ବ୍ରହ୍ମ ଗୁରୁ ବଦାମି, ଶ୍ରୀମତ୍ ପରମ ବ୍ରହ୍ମ ଗୁରୁ ଭଜାମି, ଶ୍ରୀମତ୍ ପରମ ବ୍ରହ୍ମ ଗୁରୁ ସ୍ମରାମି, ଶ୍ରୀମତ୍ ପରମ ବ୍ରହ୍ମ ଗୁରୁ ନମାମି। ଗୁରୁ ବ୍ରହ୍ମ ମହିମା ଅଲେଖ। ଅଲେଖଂ ସଦ୍ଗୁରୁ ରୂପଞ୍ଚ ସତ୍ୟଧର୍ମ ପ୍ରକାଶିତଂ, ସର୍ବଧର୍ମ ପରିଶ୍ରେଷ୍ଠ ଭକ୍ତି ମୁକ୍ତିର୍ନ ସଂଶୟ। ଅଲେଖ ଶରଣଂ ନିତ୍ୟଂ ସର୍ବକାଳେ ପଦାମ୍ବୁଜಂ, ତେ ପାଦେ ବନ୍ଦତେ ନିତ୍ୟଂ ଭବବନ୍ଧଂ ପ୍ରମୁଚ୍ୟତେ। ଅଲେଖଂ ଅବର୍ଣ୍ଣେ ଚୈବ ଭେଦଂ ସର୍ବତ୍ରଂ ଭେଦଂ, ଅରୂପଞ୍ଚ ରୂପଂ ନାସ୍ତି ଅଦେହମଦୃଶ୍ୟ ତତ୍ତ୍ୱଃ। ଶବ୍ଦ ବିକାରମଗ୍ନୟୋ ଲେଖଂ ପ୍ରତି ଯୁଗ୍ମଞ୍ଚ ବ୍ରହ୍ମରୂପ ପରିତ୍ୟାଗ ସତ୍ୟ ଧର୍ମ ନିରୂପଣଂ। ଅଲେଖଂ ଅରୂପଶ୍ଚୈବ ନାକ୍ଷରଂ କ୍ଷରୟତେ, ମାତ୍ରା ବିଦ୍ୟା ବିଲୋପଞ୍ଚ ତତ୍ପରେ ପରମं ବିଭୁ। ଅମାତ୍ରା ଶବ୍ଦରହିତଂ ସ୍ୱରବ୍ୟଞ୍ଜନ ବର୍ଜିତଂ, ବିନ୍ଦୁନାଦ କଳାତୀତଂ ଯସ୍ତ ବେଦ ସ ବେଦବିତ୍। ଅନାଦି ଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକଂ, ଅଖଣ୍ଡ ବ୍ରହ୍ମ ରୂପାୟ ଗୁରୁ ବ୍ରହ୍ମ ନମସ୍ତୁତେ। ଗୁରୁ ବ୍ରହ୍ମ ନମସ୍ତୁତେ, ଗୁରୁ ବ୍ରହ୍ମ ନମସ୍ତୁତେ। ଗୁରୁ ବ୍ରହ୍ମ ମହିମା ଅଲେଖ। ବିଶୁଦ୍ଧଂ ଶିବଂ ଶାନ୍ତମାଦ୍ୟନ୍ତ ଶୂନ୍ୟଂ ଜଗଜ୍ଜୀବନଂ ଜ୍ୟୋତିରାନନ୍ଦ ରୂପಂ, ଅଦିଗ୍ଦେଶ କାଳ ବ୍ୟବଚ୍ଛେଦନୀୟଂ ତ୍ରୟୀ ଭକ୍ତଜଂ ବେଦ ତସ୍ମେ ନମସ୍ତେ। ଗୁରୁ ବ୍ରହ୍ମ ମହାମହିମାମୟ ଲେଖ ଶରଣଂ ନମାମି। ଚିଦାନନ୍ଦ ରୂପାୟ ସର୍ବାଧିବୃତ୍ତି ସାକ୍ଷିଣେ ନମୋ ବେଦାନ୍ତ ବେଦାୟ ବ୍ରହ୍ମଣେ ଅନନ୍ତଂ ରୂପିଣେ।
ମହିମା ଅଲେଖ ଶରଣଂ।
ଯଦ୍ଜ୍ଞାନାଦିଦଂ ଭାତି ଯଦ୍ଜ୍ଞାନାତ୍ ବିନିର୍ବର୍ତ୍ତତେ, ନମ ତସ୍ମୈ ଚିଦାନନ୍ଦ ବପୁଷେ ପରମାତ୍ମନେ। ଗୁରୁ ବ୍ରହ୍ମ ମହାମହିମା ଅଲେଖ ବ୍ରହ୍ମ ନମାମି। ଗୁରୁ ବ୍ରହ୍ମ ମହାମହିମା ଅଲେଖ ବ୍ରହ୍ମଣେ ନମାମି। ଯୋ ଭୂତଞ୍ଚ ଭବ୍ୟଞ୍ଚ ସର୍ବପଶ୍ଚାଧିତିଷ୍ଠତି, ସୂର୍ଯ୍ୟସ୍ୟ ଚ କେବଳଂ ତସ୍ମୈ ଜ୍ୟେଷ୍ଠାୟ ବ୍ରହ୍ମଣେ ନମଃ। ଗୁରୁ ବ୍ରହ୍ମ ମହିମା ଲେଖ ବ୍ରହ୍ମ ନମାମି। ଦିବି ଭୁବଂ ତଥାକାଶେ ବହିରନ୍ତଶ୍ଚ ମେ ବିଭୁ, ଯୋ ବିଭାତ୍ୟବରଭାସାତ୍ମା ତସ୍ମୈ ସର୍ବାତ୍ମନେ ନମଃ।
ବ୍ରହ୍ମ ମହିମା ଅଲେଖ ଶରଣଂ। ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମନେ, ନିର୍ଗୁଣାୟ ନମସ୍ତୁଭ୍ୟଂ ସଦ୍ରୂପାୟ ନମୋ ନମଃ। ଗୁରୁ ବ୍ରହ୍ମ ମହିମାମୟ ଅଲେଖ। ଗୁରୁ ବ୍ରହ୍ମ ମହାମହିମା ଅଲେଖ ଶରଣଂ। ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟଂ ଏକଂ ନିତ୍ୟଂ ବିମଳମଚଳଂ ସର୍ବାଧିସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ तं ନମାମି। ନିତ୍ୟ ଶୁଦ୍ଧଂ ନିରାଭାସଂ ନିରାକାର ନିରଞ୍ଜନଂ ନିତ୍ୟବୋଧ ଚିଦାନନ୍ଦଂ ଗୁରୁ ବ୍ରହ୍ମ ନମାମ୍ୟହಂ। ଗୁରୁ ବ୍ରହ୍ମ ମହିମା ଲେଖ ଶରଣଂ। ଗୁରୁ ପରମ ବ୍ରହ୍ମ ମହାମହିମା ଅଲେଖ ଶରଣଂ। ଅବିକ୍ରୟଂ ସତ୍ୟମନନ୍ତମାଦ୍ୟଂ ଗୃହାଶୟଂ ନିଷ୍କଳମ ପ୍ରତ ମନୋଗ୍ରୋଜାନଂ ବଚସା ନିରୁକ୍ତଂ ନମାମହେ ଦେବବରଂ ବରଣଂ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ ନମାମି। ଗୁରୁ ବ୍ରହ୍ମ ମହିମା ଅଲେଖ। ଶୂନ୍ୟବାସୀ ଦୟା କରନ୍ତୁ ପ୍ରଭୁ, ସଚିଦାନନ୍ଦ ଆନନ୍ଦ ଦିଅନ୍ତୁ ମହାବ୍ରହ୍ମ ମହିମା ଅଲେଖ। ଆତ୍ମାନନ୍ଦାନୁଭୂତୈବ ନ୍ୟସ୍ତ ଶକ୍ତିରୁମୟେ ନମଃ। ହୃଷୀକେଶାୟ ମହତେ ନମସ୍ତେ ଅନନ୍ତମୂର୍ତ୍ତେ ନମ। ଗୁରୁ ବ୍ରହ୍ମ ମହିମା ଅଲେଖ, ପରମ ବ୍ରହ୍ମ ମହିମା ଅଲେଖ। ବଚସ୍ୟୋପରତୋ ପ୍ରାପ୍ୟ ସ ଏକ ମନସା ସହ ଅନାମ ରୂପ ଚିନ୍ମାତ୍ର ସୋବ୍ୟାନ୍ନଃ ସତ୍ ସତ୍ ପରଃ। ଯସ୍ମିନ୍ନିଦଂ ଯତଶ୍ଚେଦୋହಂ ତିଷ୍ଠତ୍ୟୋପ୍ୟତିକାୟତେ ମୃଣ୍ମୟେ ଶିବ ମୃଜାତିସ୍ତସ୍ମୈ ତେ ବ୍ରହ୍ମଣେ ନମୋ ନମଃ।
ଗୁରୁ ବ୍ରହ୍ମ ମହାମହିମା ଅଲେଖ ପ୍ରଭୁ ପରମ ବ୍ରହ୍ମ ଅଭୟପଦେ ଶରଣଂ ନମାମି। ଗୁରୁ ବ୍ରହ୍ମ ମହିମା ଅଲେଖ।
ଗୁରୁ ବ୍ରହ୍ମ ମହିମା ଅଲେଖ, ପରମ ବ୍ରହ୍ମ ମହାମହିମା ଅଲେଖ। ଶୂନ୍ୟବାସୀ ଦୟା କରନ୍ତୁ ମହାବ୍ରହ୍ମ ମହିମା ଅଲେଖ। ମୋର ପ୍ରିୟ ଆଦରଣୀୟ ସ୍ନେହର ଧର୍ମପ୍ରାଣ ସଜ୍ଜନ ପିତାମାତାଙ୍କୁ ସୁସ୍ୱାଗତ। ଆଜି ଆମେ ସମସ୍ତେ ଜଗତ ଭଗତ ଉପସ୍ଥିତ ଏକତ୍ରିତ ଅଛନ୍ତି ଘଟଗାଁ ମହିମା ଆଶ୍ରମ ପ୍ରାଙ୍ଗଣରେ। ଆଜି ଏଠି ଚାଲିଛି ବାର୍ଷିକ ମହୋତ୍ସବ। ଏ ମହୋତ୍ସବ ହେଉଛି ଆମର ପୂଜ୍ୟ ଗୁରୁଦେବ ବ୍ରହ୍ମାବଧୂତ ନୃସିଂହଚରଣ ବାବା ମହୋଦୟଙ୍କର 17ତମ ବାର୍ଷିକ ମହୋତ୍ସବ। ଏ ମହୋତ୍ସବକୁ କେତେ କେତେ ଦୂର ଦୂରାନ୍ତରୁ ଜଗତ ଭଗତ ଶ୍ରଦ୍ଧେୟ ପିତାମାତା ଆସିଛନ୍ତି। ସାଧୁମାନଙ୍କ ଦର୍ଶନ ଲାଭ କରିବେ, ପ୍ରଭୁ କୃପା ଲାଭ କରିବେ, ସତ୍ସଙ୍ଗ କରିବେ, ସାଧୁମାନଙ୍କର ମୁଖ ନିଃସୃତ ବାଣୀ କିଛି ଶ୍ରବଣ କରି ଏ ଭବବନ୍ଧନରୁ ଜୀବକୁ ମୁକ୍ତ କରିବେ। ଏଇ ଆଶା ନେଇ ଆଜି ସମସ୍ତେ ଆସି ଏକତ୍ରିତ ହୋଇଛନ୍ତି ଏଇ ଘଟଗାଁ ମହିମା ଆଶ୍ରମ ପ୍ରାଙ୍ଗଣ ଠାରେ। ବର୍ତ୍ତମାନ ଭକ୍ତମାନଙ୍କର ଅନୁରୋଧକୁ ଗ୍ରହଣ କରି ଆମେ ମହିମା ମହାପ୍ରଭୁଙ୍କର ସୁସାର ସତ୍ୟବାଣୀକି ଗ୍ରହଣ କରି କର୍ମରେ ଲଗାଇବା, କାର୍ଯ୍ୟକାରୀ କଲେ ଏ ଭବବନ୍ଧନରୁ ଏ ଜୀବ ନିଶ୍ଚିନ୍ତ ରୂପରେ ମୁକ୍ତ ହେବ। ପ୍ରବୁଦ୍ଧ ଗୁରୁ ମହିମା ଗୋସାଇଙ୍କ ଆଜ୍ଞା ଅନୁଯାୟୀ ସଦା ସର୍ବଦା ସତ୍ସଙ୍ଗ କରିବା, ସାଧୁମାନଙ୍କର ସେବାରେ ଲାଗିବା, ସାଧୁମାନଙ୍କୁ ସଦା ସର୍ବଦା ପୂଜନୀୟ ଭାବେ, ପୂଜ୍ୟ ପୂଜ ଭାବରେ ଭକ୍ତି କରିବା। ଏ ହେଉଛି ପ୍ରବୁଦ୍ଧ ଗୁରୁ ମହିମା ଗୋସାଇଙ୍କର ଆଜ୍ଞା। ତାଙ୍କୁ ଯେଉଁ ବ୍ୟକ୍ତି ପାଳନ କରିବେ, ନିଶ୍ଚିନ୍ତ ଭାବରେ ଏ କାରାଗାର ଭବ ସଂସାରରୁ ମୁକ୍ତ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଯେଉଁ ସତ୍ୟ ଧର୍ମେ ଏ ପିଣ୍ଡ ବ୍ରହ୍ମାଣ୍ଡ ପୂର୍ବେ ହୋଇଥିଲା ଜାତ, ସେହି ସତ୍ୟ ଧର୍ମେ ଏ ପିଣ୍ଡ ବ୍ରହ୍ମାଣ୍ଡ ସୁସ୍ଥାପନେ ହେବ ମୁକ୍ତ।
ସୁସ୍ଥାପନେ ହେବ ମୁକ୍ତ ହେ ସୁଜନେ, ସୁସ୍ଥାପନେ ହେବ ମୁକ୍ତ। ସେହି ସତ୍ୟ ଧର୍ମେ ପିଣ୍ଡ ବ୍ରହ୍ମାଣ୍ଡ ସୁସ୍ଥାପନେ ହେବ ମୁକ୍ତ। ଆଦ୍ୟରେ ଅଲେଖ ଅବଧୂତ ମୂର୍ତ୍ତି ବୈଷ୍ଣବ ବେଶ ହେଲେ, ଦିଗାମ୍ବର ବେଶେ ପିଣ୍ଡ ବ୍ରହ୍ମାଣ୍ଡ ସ୍ଥାପି ବଞ୍ଚାଇ ରଖିଲେ, ସ୍ଥାପି ବଞ୍ଚାଇ ରଖିଲେ ସୁଜନେ, ସ୍ଥାପି ବଞ୍ଚାଇ ରଖିଲେ। ଦିଗାମ୍ବର ବେଶେ ଏ ପିଣ୍ଡ ବ୍ରହ୍ମାଣ୍ଡ ସ୍ଥାପି ବଞ୍ଚାଇ ରଖିଲେ। ଅର୍ଥାତ୍ ଯେଉଁ ସତ୍ୟ ଅଖଣ୍ଡ ବ୍ରହ୍ମରୁ ଏ ଜୀବ ସଞ୍ଚରିଛି, ସେଇ ଅଖଣ୍ଡ ବ୍ରହ୍ମକୁ ପୁନର୍ବାର ଆଶ୍ରୟ କଲେ, ସେଇ ସତ୍ୟ ଧର୍ମର ଆଶ୍ରୟ ନେଲେ, ସେଇ ଏକ ବ୍ରହ୍ମଙ୍କୁ ଉପାସନା କଲେ, ଆତ୍ମା ଭକ୍ତି କଲେ, ଭକ୍ତି ମାର୍ଗରେ ରହିଲେ, ସେଇ ଅଖଣ୍ଡ ବ୍ରହ୍ମ ଅଲେଖ ପ୍ରଭୁ ସମସ୍ତଙ୍କୁ ପୁଣି ସେଇ ଚରଣାରବିନ୍ଦରେ ସ୍ଥାନ ଦେବେ। ସେଇ ଅଖଣ୍ଡ ବ୍ରହ୍ମରେ ଲୀନ ହେବାକୁ ଏ ଜୀବକୁ ସୁଯୋଗ ମିଳିବ। ଏ ଜୀବ ପୁଣି ସେଇ ବ୍ରହ୍ମରେ ଯାଇ ଲୀନ ହେବ, ଏଥିରେ ସନ୍ଦେହ ନାହିଁ। ଏଣୁ ସଜ୍ଜନ ପିତାମାତା ସମସ୍ତେ ଆସିଛନ୍ତି, ସମସ୍ତେ ସାଧୁସଙ୍ଗ କରିବାକୁ ଆସିଛନ୍ତି। ସାଧୁସଙ୍ଗର ଅର୍ଥ ଏଇଆ, ଚିତ୍ ଆନନ୍ଦ ସଚିଦାନନ୍ଦ ବ୍ରହ୍ମ ପରମାତ୍ମା ପରମ ବ୍ରହ୍ମ ଆମ ସମସ୍ତଙ୍କ ହୃଦୟରେ ବିରାଜମାନ। ଆମେ ସମସ୍ତେ ସେହି ଅଖଣ୍ଡ ବ୍ରହ୍ମଙ୍କର ସୁସନ୍ତାନ। ଆମେ ସମସ୍ତେ ସେହି ଅଖଣ୍ଡ ବ୍ରହ୍ମଙ୍କୁ ଭକ୍ତି କରିବା ଆମର ଏକାନ୍ତ କର୍ତ୍ତବ୍ୟ। ଆମେ ସମସ୍ତେ ସେଇ ଏକ ବ୍ରହ୍ମଙ୍କୁ ଚିନ୍ତନ କରିବା। ଏ ଆମ କ୍ଷୁଦ୍ର ହୃଦୟରେ ଥିବା କ୍ଷୁଦ୍ର ଆତ୍ମା ମହାତ୍ମା ପରମାତ୍ମା ସର୍ବବ୍ୟାପୀ ପରମାତ୍ମାଙ୍କ ଠାରେ ନେଇ ମେଳନ କରିବା ଆମର କର୍ତ୍ତବ୍ୟ। ସନ୍ଥ ମହାତ୍ମା ମାନେ ନିରନ୍ତର ବସି ଆତ୍ମଚିନ୍ତନ କରନ୍ତି, ଆତ୍ମାକୁ ଆତ୍ମରେ ମିଳିତ କରି ସେ ମହାନିର୍ବାଣ ପ୍ରାପ୍ତି ହୁଅନ୍ତି। ଏଣୁ ଆମେ ସମସ୍ତେ ସେହି ମୁକ୍ତି ମାର୍ଗକୁ ଅନୁସରଣ କରିବା, ସାଧୁସଙ୍ଗରୁ ଶିକ୍ଷା ଲାଭ କରିବା, ଏ ଆତ୍ମାକୁ ଆତ୍ମାରେ ସ୍ମରଣ କରି ଆତ୍ମାରେ ଲୀନ ହେବା। ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମ ଆନନ୍ଦେ ବିହରେ। ଆତ୍ମଚିନ୍ତନେ ମନ ସ୍ଥିର, ସତ୍ୟ କହନ୍ତି ସତ୍ୟ ଗିର। ଆତ୍ମାକୁ ନ ଜାଣେ ଯେ ଜନ, ସେ ପାପୀ ମୂଢ଼ ଯେ ଅଧମ। ଏଣୁ ଆମ ସମସ୍ତଙ୍କ ପାଖରେ ଦିବ୍ୟ ଚେତନା ଥାଉଁ ଥାଉଁ ଆମେ କାହିଁକି ମୂଢ଼ ଅଧମ ହେବା? ଆମେ ସମସ୍ତେ, ସମସ୍ତଙ୍କ ପାଖରେ ଦିବ୍ୟ ଚେତନା ଅଛି। ଆମେ ସମସ୍ତେ ସେହି ମହିମା ମହାପ୍ରଭୁଙ୍କର ସୁ ସନ୍ତାନ ଦେବଗଣ। ଆମେ ସମସ୍ତେ ଆତ୍ମଚିନ୍ତନ କରିବା। ପରମ ସଙ୍ଗେ ହେଲେ ଗୋଷ୍ଠୀ, ଜୀବ ତ୍ରିଗୁଣ ସୂତ୍ର କଟି। ତ୍ରିଗୁଣ ସୂତ୍ର ହେଲେ କ୍ଷୟ, ଅଜୟ ଗଡ଼ ହେବ ଜୟ। ଭେଟିବ ଅବର୍ଣ୍ଣ ଅଲେଖ, କଟିବ ଭବ ଭୟ ଦୁଃଖ। ଏହିପରି କେତେ କଥା ଆମକୁ ଶିଖିବାକୁ ହେବ, ଜାଣିବାକୁ ହେବ।
ତେବେ ଯାଇ ଆମେ ଏ ଜୀବକୁ ମୁକ୍ତ କରିପାରିବା। ଆମର ସମ୍ପୂର୍ଣ୍ଣ ସଂକଳ୍ପକୁ କାଟି ସେଇ ପରମାତ୍ମାଙ୍କର ପରମ ସାନ୍ନିଧ୍ୟ ଲାଭ କରିପାରିବା। ଆହୁରି
ଅଖଣ୍ଡ ବ୍ରହ୍ମେ ପ୍ରୀତି କର, ହେତୁକୁ ଘେନିଣ ବିହର। ଅଲେଖ ବାୟୁମଣ୍ଡଳେ ଭେଟାଅ ମନ୍ତ୍ର ଯନ୍ତ୍ର ଶାଳେ। ତ୍ରିଗୁଣ ବନ୍ଧ ହେବ କାଟ, ନୋହିବ ଜନ୍ମ ମୃତ୍ୟୁ ଭେଟ।
ଜନ୍ମ ମୃତ୍ୟୁ ଚକ୍ରରୁ ରହିତ ହେବାକୁ ହେଲେ ଅଖଣ୍ଡ ବ୍ରହ୍ମରେ ପ୍ରୀତି କରିବାକୁ ହେବ। ଅଖଣ୍ଡ ବ୍ରହ୍ମରେ ସଦା ସର୍ବଦା ମନକୁ ନିବେଶ କରି ପରମାତ୍ମା ଚିନ୍ତନ କରିବାକୁ ହେବ। ପ୍ରଭୁଙ୍କଠାରେ ଭକ୍ତି କରିବାକୁ ହେବ। ପ୍ରଭୁଙ୍କ ପାଖରେ ଶରଣ ନେବାକୁ ହେବ। ପ୍ରଭୁଙ୍କ ପାଖରେ ସ୍ତୁତି କରିବାକୁ ହେବ।
ଗୁରୁଦେବ ସ୍ୱାମୀ ମହିମା ସାଗର, ପିଣ୍ଡ ପ୍ରାଣ ରକ୍ଷା କର। ପାଦ ପଦ୍ମରେ ଶରଣ ସତେ ବାର, ଦୟାରେ ଉଦ୍ଧରି ଧର। ଦୟାରେ ଉଦ୍ଧରି ଧର ମହାପ୍ରଭୁ, ଦୟାରେ ଉଦ୍ଧରି ଧର। ଦୟାରେ ଉଦ୍ଧରି ଧର ମହାପ୍ରଭୁ, ଦୟାରେ ଉଦ୍ଧରି ଧର। ଅବଧୂତ ସ୍ୱାମୀ ଅଲେଖ ବର୍ଣ୍ଣ, ଅରୂପ ନାମ ଦୀକ୍ଷା। ହରତା କରତା ଗୁରୁ ଜ୍ଞାନ ଦାତା, ଗତିପତି ସ୍ୱାମୀ ଏକା। ଗତିପତି ସ୍ୱାମୀ ଏକା ମହାପ୍ରଭୁ, ଗତିପତି ସ୍ୱାମୀ ଏକା। ଗତିପତି ସ୍ୱାମୀ ଏକା ହେ ସୁଜନେ, ଗତିପତି ସ୍ୱାମୀ ଏକା। ଏଇଭଳି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ସାଧୁସନ୍ଥମାନଙ୍କର ବାକ୍ୟକୁ ପାଳନ କରନ୍ତୁ। ସାଧୁସନ୍ଥମାନଙ୍କର ବାକ୍ୟକୁ ପାଳନ କଲେ ନିଶ୍ଚିନ୍ତ ରୂପରେ ଭବ ସଂସାର ସାଗରରୁ ମୁକ୍ତି ହେବେ। ଈଶ୍ୱରଙ୍କର ପ୍ରତ୍ୟକ୍ଷ ସ୍ୱରୂପ। ଆମେ ସାଧୁଙ୍କୁ ପ୍ରତ୍ୟକ୍ଷ ଈଶ୍ୱର ସ୍ୱରୂପରେ ଭକ୍ତି କରିବା ଆମର କର୍ତ୍ତବ୍ୟ। ଏଇଥିପାଇଁ କୁହାଯାଇଛି, ସାଧୁଙ୍କ ସଙ୍ଗ କର ନୀତି, ଆହା ଲଭିବ ନିର୍ମଳ ମୁକତି। ଭକତି କଲେ ଶୁଦ୍ଧ ଚିତେ, ମୁକତି ଲଭିବୁ ନିଶ୍ଚିନ୍ତେ। ଯେ ବ୍ରହ୍ମ ସାଧିପାରେ ମହି, ଅରୂପ ଭାବେ ବଧ ହୋଇ, ସେ ଲୋକ ତିନି ପୁରେ ଧନ୍ୟ, ଅନ୍ୟରେ ନ କରଇ ମାନ୍ୟ। ଶିଳା ପ୍ରତିମା ନ ମାନଇ, ଚଣ୍ଡୀ ଚାମୁଣ୍ଡା ନ ପୂଜଇ, ଦୁର୍ଗା ବାସେଳି ଆଦି ହେଲା, ମହେଶ ପାର୍ବତୀ ମଙ୍ଗଳା, ଭୁବନେଶ୍ୱରୀ ଶକ୍ତି ଦୀକ୍ଷା, ଏହା ନ କରେ ଜ୍ଞାନୀ ଶିକ୍ଷା। ଯେ ନିରଞ୍ଜନ ଦୀକ୍ଷା ସାର, ତା ସାଧଇ ନିରନ୍ତର। ଅଜ୍ଞାନ ପ୍ରାଣୀମାନେ କ'ଣ କରନ୍ତି ନା, ପ୍ରତିମା ଦୃଷ୍ଟିପଥେ ସ୍ଥାପି, ବିବିଧ ଗନ୍ଧ ଦ୍ରବ୍ୟ ଲେପି, ବସନ ପରିଧାନ କରେ, ବିବିଧ ଅଳଙ୍କାର ଭରେ, ଅର୍ଚ୍ଚନା ବନ୍ଦନା ମର୍ଜନା କେ ସ୍ତୁତି କରଇ ପ୍ରାର୍ଥନା, ତାଙ୍କୁ ଦୂରୁ ମୁଁ ଉଦ୍ଧବ, ଏଥି ମୋର ନାହିଁ ଭାବ। ସେ ଶ୍ରଦ୍ଧା ପାଇଣ କରନ୍ତି, ମୋ ଭାବ ଜାଣି ନ ପାରନ୍ତି। ଏଣୁ ଅଖଣ୍ଡମୟ ଜ୍ଞାନ ନ ଚିହ୍ନି ପୂଜୁଥାଇ ଅନ୍ୟ, ନ ଚିହ୍ନି ପୂଜୁଥାଇ ଅନ୍ୟ। ଏଣୁ ସତ୍ୟ ସନାତନ ମହିମା ଧର୍ମ ଆଶ୍ରିତ ଭକ୍ତମାନଙ୍କୁ ଗୁରୁ ମହିମା ସ୍ୱାମୀ ଆଜ୍ଞା କରିଅଛନ୍ତି ଯେ, ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତ ପୂର୍ବରୁ ନିଦ୍ରାରୁ ଉତ୍ଥିତ ହୋଇ ଅଲେଖ ବ୍ରହ୍ମଙ୍କୁ ସ୍ମରଣ ପୂର୍ବକ ଶରୀରର ଶୁଚିବିଧାନ ନିମିତ୍ତ ବିଶୁଦ୍ଧ ମୃତ୍ତିକା ଦ୍ୱାରା ଦନ୍ତ ଧାବନ ଓ ଅଙ୍ଗରେ ଗୋମୟ ଜଳ ମାର୍ଜନ କରି ବିଶୁଦ୍ଧ ଜଳରେ ସ୍ନାନ କରିବ। ସ୍ନାନାନ୍ତେ ବସ୍ତ୍ରତରି ଗୋମୟ ଓ ମୂତ୍ର ଏବଂ ଜଳ ଏକ ନୂତନ ମୃତ୍ତିକା ପାତ୍ରରେ ବା ପତ୍ରରେ
ଏକତ୍ର ସଂଯୋଗ କରି ଅଲେଖ ବ୍ରହ୍ମଙ୍କୁ ଶରଣ ପୂର୍ବକ ମସ୍ତକ ଲାଗିବା ସ୍ଥାନରୁ ପ୍ରଭୁପାଦ ରେଣୁ ସପ୍ତବାର ତହିଁରେ ନିକ୍ଷେପ କରିବ ଏବଂ ଉକ୍ତ ପବିତ୍ରକୁ ଗଣ୍ଡୋଷ ଦ୍ୱାରା ସ୍ୱଳ୍ପ ସ୍ୱଳ୍ପ 21 ବାର ପାନ ପୂର୍ବକ ସର୍ବାଙ୍ଗରେ ସେଚନ କରି ପରମ ବ୍ରହ୍ମଙ୍କୁ ଯଥାବିଧି ଶରଣ ପ୍ରାପ୍ତ ହେବ। ଏହା ଶାରୀରିକ ପବିତ୍ରତାର ବିଧାନ ଅଟେ। ଆହୁରି ମଧ୍ୟ ସନ୍ଥ କବି ଭୀମ ଭୋଇଙ୍କ ପ୍ରଚାରିତ ବାଣୀରେ କୁହାଯାଇଛି, ଅଚେତାରେ ସିନା ଜନପ୍ରାଣୀମାନେ କରୁଛନ୍ତି ଦେବ ପୂଜା, ପାଦେ ପଡ଼ି ରକ୍ଷା କର ବୋଲୁଛନ୍ତି ଦେବୁ କ୍ଷୀରି ପୁରୀ ଖଜା। ମୂର୍ତ୍ତି ସିନା ସେହି ଜୀବ ଆତ୍ମା ନାହିଁ, କାହୁଁ ଯାଚି ଦେବେ ବର। ବିଷ୍ଣୁ ନଟକୁଟ ମାୟାକୁ ନ ଜାଣି ଅଜ୍ଞାନରେ ମୂଢ଼ ନର। ଯେହୁ ଗଢ଼ିଛି ଆପଣା ପିଣ୍ଡ ପ୍ରାଣ ତାକୁ ସମର୍ପଣ ନାହିଁ, ଦାରୁ ପ୍ରତିମା ପାଷାଣ ମୂର୍ତ୍ତିକି ବୋଲୁଛନ୍ତି ପ୍ରାଣକୁ ବଞ୍ଚାଅ ତୁହି। ମନୁଷ୍ୟ ହୋଇ ନିର୍ଜୀବ ସଙ୍ଗେ ଭାବ ଦେଖଟି କେଡ଼େ ଅଜ୍ଞାନ। ଶୂନ୍ୟରୁ ଯେହୁ ଗଢ଼ିଛି ପିଣ୍ଡ ପ୍ରାଣ ତାଙ୍କୁ ନାହିଁ ଅନୁମାନ। ଦୁର୍ଲଭ ଜନମ ବ୍ୟର୍ଥ ହେଉଛି ପରମେଶ୍ୱରଙ୍କୁ ନ ଚିହ୍ନି, ଅଜ୍ଞାନରେ ନରେ ସବୁକୁ ପୂଜିଲେ ପ୍ରକୃତିର ସୁଖ ମଣି। ଆପଣା ମନରେ ଯାହା ବିଚାରିଲେ ସେହି କର୍ମମାନ କଲେ, ବୃଥା କର୍ମକାଣ୍ଡେ ସମସ୍ତେ ପଡ଼ିଲେ ନିଜ ଧର୍ମ ନ ଜାଣିଲେ। ସାଧୁ ସୁଜ୍ଞଜନେ ଅବିବେକ ନୁହଁ ନିଜ କର୍ମ ଅନୁସର, ତଦଗତ କରି ନାମ ଆଶ୍ରୟ କଲେ ଦୁସ୍ତରୁ ହୋଇବ ପାର। ହେଳା କର ନାହିଁ ଭେଳା ବୁଡ଼ିଯିବ ବେଳ ହୋଇଲାଣି ଆସି, ଅପରାଧ ଯେତେ ଖଣ୍ଡନ କରାଅ ନାମ ବ୍ରହ୍ମେ ନୁହଁ ଦୋଷୀ। ଅସୁଖ ନ ପାଅ ମନେ କ୍ଷୋଭ ନୁହଁ ପିଣ୍ଡ ପରାଣକୁ ହିତ, ଭଣେ ଭୀମ ଭକ୍ତ ଊନବିଂଶ ଶତ ପଦେ ହେତୁ କରି ଚେତ, ପଦେ ହେତୁ କରି ଚେତ। ଆହୁରି ମଧ୍ୟ ମାନବ ସମାଜକୁ ଚେତନ ବାଟକୁ ଅଚେତନ ବାଟରୁ ଫେରାଇ ଆଣିବା ପାଇଁ କେତେ ସୁନ୍ଦର ଉପଦେଶାତ୍ମକ କଥା ରହିଛି। ତାହା ହେଉଛି, ରୂପକୁ ଦେଖିଣ ଶ୍ରଦ୍ଧା କରୁଥାନ୍ତି ପ୍ରାଣୀ, ପ୍ରୀତି କରୁଥାନ୍ତି ନାନା ଦ୍ରବ୍ୟମାନ ଘେନି। ପୂଜା ଧୂପ ଧ୍ୟାନ ନିତ୍ୟ ରୂପକୁ ବସାଇ, ବ୍ରହ୍ମ ତାଙ୍କୁ ଅଗୋଚର ଗୋଚର ନୁହଇ। ନ ଜାଣନ୍ତି ଅରୂପ ବୋଲିଣ ବାସୁଦେବ, ପ୍ରତିମା ପୁତଳି ପୂଜା କରୁଥାନ୍ତି ଭାବ। ଦେଖୁ ଦେଖୁ ଶୁଣୁ ଶୁଣୁ ବଣା ହୁଅନ୍ତି ଜନ, ପୂଜା କଲା ଦେବତା କି କହିବ ବଚନ। ଜପ ତପ ତୀର୍ଥ କର୍ମ ପୂଜା ବ୍ରତ ମିଛ, ଦେବାଦେବୀ ପଟଳ ଏ ମାୟାମାନ ତୁଚ୍ଛ। କେବଳ ଅରୂପାନନ୍ଦ ସତ୍ୟ ମାତ୍ର ଏହି, ଏଣୁ କରି ପରତେ ତାହାକୁ ହୁଅ ତୁହି। ହେ ପାର୍ଥ, ଏ ଯୋଗ ଘେନି ଯୋଗିଏ ଜାଣନ୍ତି, ସର୍ବ ଯୁଗରୀତେ ପରିପୂର୍ଣ୍ଣ ସେ ଅଟନ୍ତି। ସର୍ବଜ୍ଞାନ ମାନଙ୍କରୁ ଭକ୍ତି ଯୋଗ ଶ୍ରେଷ୍ଠ, ଅବଶ୍ୟ ଫିଟଇ ମୋହ ତିମିର କବାଟ। ନ ଲାଗଇ ପାପମାନ ଭବତାପ ନାଶେ, ଯେହ୍ନେ ତୁଳା କୁଢ଼ମାନ ଦହଇ ହୁତାଶେ। ପରମ ଦୁର୍ଲଭେ ଗୁପତ ଜ୍ଞାନ କଥା, ଶ୍ରବଣେ ଶୁଣନ୍ତେ ହରେ ଦୁଷ୍କୃତର ଚିନ୍ତା, ଶ୍ରବଣେ ଶୁଣନ୍ତେ ହରେ ଦୁଷ୍କୃତର ଚିନ୍ତା। ସଜ୍ଜନ ବୃନ୍ଦ, ଏ ଅନୁଷ୍ଠାନକୁ ଆସିଥିବା ସମସ୍ତ ଜଗତ ଭଗତ ପିତାମାତାଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ବାହ୍ୟ କୁଝିଟିକା କାମ୍ୟ କର୍ମକୁ ତ୍ୟାଗ କରି ସଦା ସର୍ବଦା ଆତ୍ମଚିନ୍ତନ କରନ୍ତୁ। ପ୍ରଭୁ ପରମାତ୍ମାକୁ ସଦା ସର୍ବଦା ସ୍ମରଣ କରନ୍ତୁ। ସେ ଏକ ଅଖଣ୍ଡ ବ୍ରହ୍ମକୁ ହୃଦୟରେ ଚିନ୍ତନ କରନ୍ତୁ। ଏକ ବ୍ରହ୍ମକୁ ଚିନ୍ତନ କରି ଏକ ଅଖଣ୍ଡ ବ୍ରହ୍ମଙ୍କ ଶ୍ରୀଚରଣରେ ଉଦୟସ୍ଥ ଶରଣ ଯାଆନ୍ତୁ। ଅଖଣ୍ଡ ବ୍ରହ୍ମେ କଲେ ଭକ୍ତି, ନିଶ୍ଚୟ ପାଇବ ସେ ମୁକ୍ତି, ନିଶ୍ଚୟ ପାଇବ ସେ ମୁକ୍ତି। ମହିମା ଲେଖ। ସଜ୍ଜନ ଭକ୍ତବୃନ୍ଦ, ଏ ସତ୍ୟାସତ୍ୟ ବାଣୀକି ହୃଦୟଙ୍ଗମ କରି କର୍ତ୍ତବ୍ୟ କର୍ମ କରନ୍ତୁ। ନିରନ୍ତର ହୃଦୟରେ ଆତ୍ମଚିନ୍ତନ କରନ୍ତୁ। ଏକ ଅଖଣ୍ଡ ବ୍ରହ୍ମରେ ଉଦୟସ୍ଥ ଶରଣ ଯାଆନ୍ତୁ। ନିରନ୍ତରେ ବ୍ରହ୍ମଚିନ୍ତନ କରନ୍ତୁ। ବ୍ରହ୍ମଚିନ୍ତନ କରି ଅଖଣ୍ଡ ବ୍ରହ୍ମରେ ଲୀନ ହୁଅନ୍ତୁ। ସମସ୍ତେ ଏହା ପାଳନ କରିବେ, ମୋର ସମ୍ପୂର୍ଣ୍ଣ ଦୃଢ଼ ବିଶ୍ୱାସ, ଆଶା, ଭରସା। ସମସ୍ତେ ଏହା କଲେ ମୁଁ ଚିର ଉପକୃତ ହେବି। ଏଣୁ ସମୟ ଇଶାରା ଦେଲାଣି, ରହୁଛି। ମୁଁ ଅଲେଖ ପ୍ରଭୁଙ୍କର ଦାସାନୁଦାସ ବାବା ସତ୍ୟବ୍ରତ ଦାସ। ଗୁରୁ ବ୍ରହ୍ମ ମହାମହିମା ଅଲେଖ। ଶୂନ୍ୟ ବ୍ରହ୍ମ ସର୍ବଶୁଭମୟ କରନ୍ତୁ ମହାବ୍ରହ୍ମ ମହିମା ଅଲେଖ। ଗୁରୁଦ୍ୱାରେ ଯେ ଯାହା ଜଣାଉଛନ୍ତି, ଗୁହାରି ବୁଝାମଣା କରନ୍ତୁ। ଦୁଃଖୀ ଜନମାନଙ୍କର ଦୁଃଖ ନିବାରଣ ହେଉ। ଗୁରୁ ବ୍ରହ୍ମ ମହାମହିମା ଅଲେଖ। ମହିମା ମହାପ୍ରଭୁ ଅଖିଳ ଜୀବକୁଳ ହୃଦୟରେ ଶାନ୍ତି ସ୍ଥାପନ କରନ୍ତୁ। ମହିମା ଶ୍ରୀତ ଚେତନ ଜାଗ୍ରତ କରାନ୍ତୁ। ଗୁରୁ ବ୍ରହ୍ମ ମହାମହିମା ଅଲେଖ। ବର୍ତ୍ତମାନ ସମୟ ବ୍ରାହ୍ମ ମୁହୂର୍ତ୍ତ ସମୟ। ବ୍ରାହ୍ମ ମୁହୂର୍ତ୍ତ ସମୟରେ ମହିମା ମହାପ୍ରଭୁଙ୍କର ବାଲ୍ୟଲୀଳା ଅର୍ପଣ। ବର୍ତ୍ତମାନ ଏ ଆଶ୍ରମରେ ବାଲ୍ୟଲୀଳା ଅର୍ପଣ ହେଉଅଛି। ସମସ୍ତ ଜଗତ ଭଗତ ଏକତ୍ରିତ ଏକ ସ୍ୱରରେ ଗୁରୁ ବ୍ରହ୍ମ ମହିମା ଅଲେଖ ନାମ ଉଚ୍ଚାରଣ କରୁଛନ୍ତି। ବାଲ୍ୟଲୀଳା ଭାଣ୍ଡକୁ ଉର୍ଦ୍ଧ୍ୱକୁ ଟେକି ପ୍ରଭୁଙ୍କ ପାଖରେ ଅର୍ପଣ କରି ତାକୁ ତଳେ ରଖି ସମସ୍ତେ ଶରଣାଗତ ହେବେ। ଏହାର ବାଲ୍ୟଲୀଳାର ଉପଯୁକ୍ତ ପଦ୍ଧତିରେ ଉପଯୁକ୍ତ କାର୍ଯ୍ୟକ୍ରମ ହେଉଅଛି। ଏହାର ନାମ ବାଲ୍ୟଲୀଳା। ବାଳକ ମୁଖରେ ଆହାର ଖଣ୍ଡଇ ବିପତ୍ତି ତାହାର। ବାଲ୍ୟଲୀଳା ଯେଉଁମାନେ କରାନ୍ତି, କରନ୍ତି, ବାଲ୍ୟଲୀଳା କରି ଯିଏ ବାଳକମାନଙ୍କୁ ବିତରଣ କରନ୍ତି, ସେମାନଙ୍କର ସର୍ବରିଷ୍ଟ, ସର୍ବ ଦୁଃଖ, ଶୋକ, ତ୍ରିତାପ ଦୂର ହୋଇ ଶାନ୍ତି ପ୍ରାପ୍ତ ହୋଇଥାଏ। ଏହି କାର୍ଯ୍ୟ ଯେଉଁମାନେ କରନ୍ତି, ସେମାନେ ମହାନ ବ୍ୟକ୍ତି, ସେମାନେ ମହାମାନବ ଅଟନ୍ତି। ଏହିପରି ବିଧାନ ଗୁରୁ ମହିମାଙ୍କ ଆଜ୍ଞାରେ ରହିଅଛି।